ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଜମି ଅଧିଗ୍ରହଣ ବିଜ୍ଞପ୍ତିର ଏକ ମାସ ମଧ୍ୟରେ ଜମି ହସ୍ତାନ୍ତର କରିବାକୁ ଚାହୁଁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସର୍ଭେ ବେଳେ ଏହି ପରିବାରଙ୍କ ଘରକୁ ଅଗ୍ରାଧିକାର ଦିଆଯାଉଛି। ଅଧିଗ୍ରହଣର ଏକ ମାସ ମଧ୍ୟରେ ଜମି ହସ୍ତାନ୍ତର କରିବାକୁ ଚାହୁଁଥିବା ଲୋକଙ୍କୁ ଶତକଡ଼ା 10 ଭାଗ ଅଧିକ ସହାୟତା ମିଳିବ। ତେଣୁ 40 କୋଟି ଟଙ୍କା ମଞ୍ଜୁର ଅନେକ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର 75 ମିଟର ଚୌହଦିରେ ଉଚ୍ଛେଦ ନେଇ ସାମାଜିକ ପ୍ରଭାବ ସର୍ବେକ୍ଷଣ ଚାଲିଛି। ଏହି ଚୌହଦି ମଧ୍ୟରେ ଥିବା 5ଟି ମୌଜାର ମୋଟ 15 ଏକର ଜମି ଅଧିଗ୍ରହଣ ପାଇଁ ସର୍ଭେ ହେଉଛି। ପ୍ରଶାସନର 5ଟି ଟିମ୍ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟ ଚୁଡ଼ଙ୍ଗସାହି ମୌଜାରୁ ଏହି ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଘର ଘର ବୁଲି ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ସାମାଜିକ ପ୍ରଭାବ ସର୍ବେକ୍ଷଣ ଚାଲିଛି, ଆଉ ଗୋଟିଏ ପଟେ 40 କୋଟି ଟଙ୍କା ମଞ୍ଜୁର କରାଯାଇଛି। କିଭଳି ଦେଖୁଛନ୍ତି ଏହାକୁ ପୁରୀ ବାସିନ୍ଦା?
ଆପଣ ଜାଣିଛନ୍ତି ସୁପ୍ରିୟା, ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ମେଘନାଦ ପାଚେରୀରୁ ଯେଉଁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି, ସେଥିରେ 18ଟି ମଠ ରହୁଛି ଏବଂ 250ରୁ ଉର୍ଦ୍ଧ୍ୱ ଘର ରହୁଛି ଏବଂ ଅନେକ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ରହୁଛି ଏବଂ ଲଜିଂ ରହୁଛି ଏବଂ ହୋଟେଲ ରହୁଛି। ଏସବୁ ଗୁଡ଼ିକ ପାଇଁ ଯେଉଁ 40 କୋଟି ଟଙ୍କା ଯେଉଁ ଜମି ଅଧିଗ୍ରହଣ ପାଇଁ ଆସିଛି, ତାହା କେତେ ପର୍ଯ୍ୟାପ୍ତ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ଅଛନ୍ତି ଏବଂ ତାଙ୍କ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତେଣୁ ଏଇ ଯେଉଁ 40 କୋଟି ଟଙ୍କା କିଭଳି ଭାବେ ବିନିଯୋଗ କରାଯିବ? ଅଲରେଡ଼ି 3 ଗୋଟି ମଠକୁ ଉଚ୍ଛେଦ କରାଯାଇ ସାରିଲାଣି, ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ ଏବଂ ତାହା ସହିତ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଯାଇ ସାରିଲାଣି। ରାମକୃଷ୍ଣ ଦାସ ମହାରାଜ, କ'ଣ କହିବେ? 40 କୋଟି ଟଙ୍କା ଜମି ଅଧିଗ୍ରହଣ ପାଇଁ ଆସିଛି, ଏହା କେତେ ପର୍ଯ୍ୟାପ୍ତ ହେବ? ଏବଂ ଆପଣ ଜାଣିଛନ୍ତି, ମୁଁ ସୂଚନା ଦେଉଥିଲି, 250ରୁ ଉର୍ଦ୍ଧ୍ୱ ଘର ଅଛି ଏବଂ ତା ସହିତ ବ୍ୟବସାୟ ପ୍ରତିଷ୍ଠାନ ଅଛି, ଲଜିଂ ଅଛି, ହୋଟେଲ ଅଛି ଏବଂ ତା ସହିତ ମଠ ଅଛି। ଏହା କେତେ ପର୍ଯ୍ୟାପ୍ତ ହେବ?
ଏହା କେବେ ହେଲେ ପର୍ଯ୍ୟାପ୍ତ ନୁହେଁ, କାହିଁକିନା 40 କୋଟି ଆମର ବ୍ୟକ୍ତିଗତ ମାଲିକାନାରେ ଥିବା ସମ୍ପତ୍ତି, ସରକାରଙ୍କ ସମ୍ପତ୍ତି ଛାଡ଼ିଦେଲେ ପ୍ରାୟ 13 ଏକର ପଡ଼ୁଛି। ତେଣୁ 13 ଏକର ସମ୍ପତ୍ତିକୁ ଯଦି ସରକାର ଦିଅନ୍ତି, ସେ ସମ୍ପତ୍ତିର ମୂଲ୍ୟ ତ 40 କୋଟି ଆଗ ହେବ ନାହିଁ। ସମ୍ପତ୍ତି 40 କୋଟିରୁ ଆହୁରି ଅନେକ ଅଧିକା ହେବ ନିଶ୍ଚିତ। ଆଉ ଘରର ମୂଲ୍ୟ ଅଛି, ପୁଣି ନୂତନ ଦୋକାନ ଗୃହ କରିବା, ଏସବୁ କେବେ ସମ୍ଭବ?
ବଡ଼ ଆଖଡ଼ା ମଠ କେତେ କୋଟି ଟଙ୍କାର ହେବ ଏବଂ ରଘୁନନ୍ଦନ ଲାଇବ୍ରେରୀ କେତେ କୋଟି ଟଙ୍କା ହେବ, ଲଙ୍ଗୁଳି ମଠ କେତେ କୋଟି ଟଙ୍କା ହେବ? କାରଣ 3ଟି ମଠକୁ ଉଚ୍ଛେଦ କରାଯାଇ ସାରିଲାଣି। ପରବର୍ତ୍ତୀ ସମୟରେ ମଙ୍ଗୁ ମଠ ଅଛି, ପୁଣି ରାଧାବଲ୍ଲଭ ମଠ ଅଛି ଏବଂ ଅନ୍ୟାନ୍ୟ ମଠ ଅଛି, ଅନେକ ଘର ରହିଛି।
ପ୍ରକୃତ 3ଟି ମଠ ଏବେ ଯେଉଁ ଯାଇଛି, ସେ 3ଟି ମଠକୁ ଯଦି ପ୍ରକୃତ ଦିଆଯାଏ ତାହେଲେ 40 କୋଟି ମଧ୍ୟ ନଅଣ୍ଟ। ତେଣୁ ଯେଉଁ ପର୍ଯ୍ୟାୟ ଭାବରେ ସରକାର ନିଜେ ତାଙ୍କର ସ୍ଥିର କରିଥିଲେ ତାଙ୍କ ବଡ଼ ଆଖଡ଼ା ମଠର ବିଲ୍ଡିଂ, ସେ ନିଜେ 13 କୋଟି ଟଙ୍କା ଭାଲୁଏସନ୍ ହେଇଥିଲା। ତେଣୁ ଯଦି 13 କୋଟି କେବଳ ବଡ଼ ଆଖଡ଼ା ମଠ ପ୍ରତି ଯାଏ, ତାହେଲେ ଅନ୍ୟ ଏମାର ମଠ ତାଠୁ ଅନେକ ଗୁଣରେ ଅଧିକା ହେବ। ତେଣୁ ସେଇଭଳି ଭାବରେ ମଠ ଗୁଡ଼ିକ ମଧ୍ୟ ଯେତିକି ଅଛନ୍ତି, ତାର ଘର ଲ୍ୟାଣ୍ଡ ଭାଲୁଏସନ୍କୁ ଛାଡ଼ିଦେଲେ ଘରର ଭାଲୁଏସନ୍ ଯଦି ହୁଏ ତାହେଲେ 40 କୋଟି ମଧ୍ୟ ନଅଣ୍ଟ ହେବ। ତେଣୁ ଏହା ଏତିକି ନା ଆଉ ଭବିଷ୍ୟତରେ ଆସିବ?
ଏଇଟା ପ୍ରାଥମିକ ଭାବେ 40 କୋଟି ଦେଇଛନ୍ତି ନା ନାଇଁ ଆହୁରି ଅଧିକ ଜମି ଅଧିଗ୍ରହଣ ପାଇଁ ଆସିବ? ଇଏ ତ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଇଏ ହେଉଛି, କାହିଁକିନା ଇଏ ପ୍ରଥମେ 40 କୋଟି ଯେଉଁ ଆସିଛି କହୁଛନ୍ତି, ଏ ପ୍ରଥମ ପର୍ଯ୍ୟାୟରେ ନା ସମ୍ପୂର୍ଣ୍ଣ ପର୍ଯ୍ୟାୟ ଏଇଟା? ତେଣୁ ଏ ଗୋଟେ ସନ୍ଦେହବାଚୀ ହେଉଛି। ତେଣୁ ଆକୁ ମଧ୍ୟ ସରକାର କ୍ଲିଅର କରନ୍ତୁ ଯେ ପ୍ରକୃତରେ ଲୋକମାନଙ୍କୁ ଠିକ୍ ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ ଉଚ୍ଛେଦ ମାନେ ଇଚ୍ଛା ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ପାଖରେ ଆପଣ ଥାଆନ୍ତୁ, ଆମେ ପଚାରିବା। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ବେଞ୍ଚମାର୍କ ଭ୍ୟାଲ୍ୟୁ କ'ଣ କହୁଛି 2015-16 ଏବଂ 2018, ଏଇ ଯେଉଁ ବେଞ୍ଚମାର୍କକୁ ନେଇକି ଯେଉଁ ଗୋଟେ ପ୍ରଶ୍ନ ଉଠୁଛି, ତାକୁ ନେଇକରି କ'ଣ କହିବେ?
ବେଞ୍ଚମାର୍କ ଭ୍ୟାଲୁଏସନ୍ ମୁଁ କାଢ଼ିଥିଲି, ତ ବେଞ୍ଚମାର୍କ ଭ୍ୟାଲୁଏସନ୍ ବହୁତ କମ୍ ଅଛି। ଆଉ ଯାହା ବି ସେମାନେ କରିଛନ୍ତି ତା ବାଦେ ବେଞ୍ଚମାର୍କ ଭ୍ୟାଲୁଏସନ୍ରେ ସେମାନେ କ'ଣ କରିଛନ୍ତି, ତାକୁ ପୁଣି କମେଇ ଦେଇଛନ୍ତି 2019ରେ। ମୁଁ 5 ଲକ୍ଷ ସମଥିଙ୍ଗ ଥିଲା, 5 ଲକ୍ଷ ଥିଲା, ତାକୁ କରିଦେଇଛନ୍ତି 5 କୋଟି ଥିଲା, ସେଇଟାକୁ କରିଦେଇଛନ୍ତି 3 କୋଟି 2 ଲକ୍ଷ ଆମ ମୌଜାରେ। ତ ବେଞ୍ଚମାର୍କ ଭ୍ୟାଲୁଏସନ୍ ଲ୍ୟାଣ୍ଡ ଭ୍ୟାଲ୍ୟୁ ଆମେ ଏପର୍ଯ୍ୟନ୍ତ କେବେ ଆପ୍ରିସିଏଟ୍ ହୁଏ, ଡେପ୍ରିସିଏଟ୍ କେବେ ହୁଏନି। ମୁଁ ଆଗରୁ ବି କହିଥିଲି ସେ ଲ୍ୟାଣ୍ଡର ଭ୍ୟାଲ୍ୟୁ ଗୋଟିଏ ମାତ୍ର ଆସେଟ୍, ଯେଉଁ ଆସେଟ୍ କି ସବୁବେଳେ ବଢ଼େ, କମେନି କେବେ। ଆଉ ଇଏ ଯେଉଁ ମନ୍ଦିର ପାଖରେ ବେଞ୍ଚମାର୍କ ଭ୍ୟାଲୁଏସନ୍ କରିଛନ୍ତି 5 କୋଟି, ସେ ଆକ୍ଚୁଆଲି 5 କୋଟି ନୁହେଁ, ସେଇଟା 50 କୋଟି ହେବା କଥା ରିଅଲିଟି ଦେଖିବାକୁ ଗଲେ। କାରଣ ଏଇଟା ଗୋଟେ ବିଶ୍ୱ ଐତିହ୍ୟ ମନ୍ଦିର, ୟା ପାଖରେ ଗୋଟେ କମର୍ସିଆଲ ବିଲ୍ଡିଂ ସମସ୍ତଙ୍କର ଅଛି, ଲୋକ ଘର କରିକି ଇନକମ୍ କରୁଛନ୍ତି, ଆଉ ତାଙ୍କ ଇକୋନୋମିକ୍ କଣ୍ଡିସନ୍ ବି ଭଲ ଅଛି।
ଏବେ ଯେଉଁ 40 କୋଟି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ ଜମି ଅଧିଗ୍ରହଣ ପାଇଁକି ସରକାର ଦେଇଛନ୍ତି, ତାହା କେତେ ପର୍ଯ୍ୟାପ୍ତ ହେବ ନା ନାଇଁ? ଯେଉଁ ପାଖାପାଖି 250 ଘର ରହିଛି, ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଇଏ ପର୍ଯ୍ୟାପ୍ତ ହେଇଯିବ ବୋଲି ଭାବୁଛନ୍ତି 40 କୋଟି ଟଙ୍କା?
କେବେ ନୁହେଁ।
କେବେ ବି ନୁହେଁ। ମୋତେ ଲାଗୁଛି ଯେ ଏଇଟା ବୋଧେ ଫାଷ୍ଟ ପର୍ଯ୍ୟାୟ ପାଇଁ ଆସିଛି, ପୁଣି ସେକେଣ୍ଡ ପର୍ଯ୍ୟାୟରେ ଆଉ ପଇସା ଆସିବ, ମୋତେ ଏଇଆ ଲାଗୁଛି। କାରଣ 40 କୋଟିରେ କେବେ ବି ସମ୍ଭବ ନୁହେଁ କେବଳ ଲ୍ୟାଣ୍ଡର ଭ୍ୟାଲ୍ୟୁ ଦେବା। କାରଣ ଏଠି ଲ୍ୟାଣ୍ଡର ଭ୍ୟାଲ୍ୟୁ ଆମର ଏଇ ଯେଉଁ କହିଦେଲେ ହଲା ହେଇଗଲା ଯେ ବର୍ତ୍ତମାନ ପୁରୀ ଐତିହ୍ୟ ସହର ହେବ, ଯାହା ବି ଲ୍ୟାଣ୍ଡ ଭ୍ୟାଲ୍ୟୁ ଥିଲା, ପ୍ରାଇଭେଟ୍ ଲ୍ୟାଣ୍ଡ ଭ୍ୟାଲ୍ୟୁ ଆହୁରି ବଢ଼ିଯାଇଛି। ମାଲିକମାନେ ତାକୁ ଡବଲ ଟ୍ରିପଲ୍ କରି ବିକୁଛନ୍ତି। ଆଗରୁ ତ ଚାଲିଥିଲା ଯେ ବେଞ୍ଚ ଆକ୍ଚୁଆଲି ବହୁତ ଗୁଡ଼ିଏ ମାନେ ଗଭର୍ଣ୍ଣମେଣ୍ଟର ଭ୍ୟାଲ୍ୟୁ ଅନୁସାରେ ସେଲ୍ did ହୁଏ, ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଅଧିକ ପଇସା ତା ଭିତରେ କାରବାର ହେଇଥାଏ।
ନିଶ୍ଚିତ ପକ୍ଷରେ ସୁପ୍ରିୟା, ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ 5 ଗୋଟି ମୌଜା ରହିଛି, ସେ 5 ଗୋଟି ମୌଜାରେ ବାସେଳି ସାହି ମୌଜା, ଚୁଡ଼ଙ୍ଗ ସାହି ମୌଜା ଏବଂ ତା ସହିତ କାଳିକେଦୀପ ସାହି ମୌଜା ଏବଂ ମଣିକଣିକା ସାହି, ବାସିଳି ସାହି ଏବଂ ଚୁଡ଼ଙ୍ଗ ସାହି, ଏ 3 ଗୋଟି ମୌଜାରେ ପାଖାପାଖି 10ରୁ 11 ଏକର ର ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ।